ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ ଢେଙ୍କାନାଳ ଜିଲ୍ଲା ଶ୍ରୀ ସାଇ ଶ୍ରୀକ୍ଷେତ୍ରରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା, ପୂଜକ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ପଚାରି ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ମୋ ମନରେ ଆସିଲା ଯେ ବାବା ଯଦି ନିଜେ କାହା ଦ୍ୱାରା ଦେବେ ତାହେଲେ ମୁଁ ଅନ୍ନ ଗ୍ରହଣ କରିବି। ସେତେବେଳକୁ 3.5 ବର୍ଷ ହେଇଗଲାଣି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଉଛି ଜଗନ୍ନାଥ ପତି। ମୁଁ ଭଗବାନ ସଦ୍ଗୁରୁ ସାଇନାଥଙ୍କର ଜଣେ ସେବକ ବା ପୂଜାରୀ। ସଦ୍ଗୁରୁ ସାଇନାଥଙ୍କର ଜଣେ ସେବକ। ପ୍ରଭୁଙ୍କର ବନ୍ଦନା ଅର୍ଚ୍ଚନା ସବୁ ପୂଜା ପାଠ ମୁଁ ହିଁ କରେ। ବାବାଙ୍କର କାକଟ ଆଳତି ମନ୍ଦିର ଖୋଲୁଛି ପ୍ରଭୁ 5:30 ମନ୍ଦିର ଖୋଲୁଛି। ବାବା 5:30 ମନ୍ଦିର ଖୋଲା ହେଉଛି। 6ଟାରେ ବାବାଙ୍କର ହେଉଛି ଆମର ବାଜୁଛି, ବାବାଙ୍କର ଯେଉଁ ଭୋଜନ ବାଜୁଛି। 6:30ରେ ବାବାଙ୍କର ଆଳତି ହେଉଛି। 7ଟାରେ ବାବାଙ୍କର ମହାସ୍ନାନ ବା ଅଭିଷେକ ସ୍ନାନ ହେଉଛି ଏବଂ 8ଟାରେ ତାଙ୍କର ଲଘୁ ଆଳତି ହେଉଛି। ବାବାଙ୍କର ମଧ୍ୟାହ୍ନ ଆଳତି 12ଟାରେ ହେଉଛି ଏବଂ ସନ୍ଧ୍ୟା ଆଳତି 6ଟାରେ ହେଉଛି। ରାତି ଶେଷ ଆଳତି ଆମର 8:30ରେ ହେଉଛି ବା 8:30ରେ ହେଉଛି। ବାବାଙ୍କର ପୂଜା ଅର୍ଚ୍ଚନା ବହୁତ ମାନେ ନୀତିକାନ୍ତି ସହ ଆରମ୍ଭ ହେଉଛି ଏବଂ ଶେଷ ହେଉଛି। ମନ୍ଦିର ବନ୍ଦ ହେବା ନୀତି ହେଉଛି ଆମର 9ଟାରେ। ତେଣୁ ବାବାଙ୍କର କ'ଣ କହିବା ମହିମା, ବାବାଙ୍କର ଅପାର ମହିମା ଅଛି, ଅପାର ଗୁଣ ଅଛି, ଅପାର ସେ ଭକ୍ତମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ସଦା ସର୍ବଦା ପୂରଣ କରୁଛନ୍ତି। ବିପଦରେ ପଡ଼ିଥିବା ଲୋକଙ୍କୁ ସହଯୋଗ କରୁଛନ୍ତି, ମାନେ ସାହାଯ୍ୟ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ସେ ଦର୍ଶନ ଦେଉଛନ୍ତି। ବାବାଙ୍କର ଏହିପରି ମହିମା ରହିଥାଏ। ବାବାଙ୍କର ଆଳତିରେ ଆମର ସବୁ ଆଳତି ବିଭିନ୍ନ ପ୍ରକାର ଆଳତି, କାକଟ ଆଳତିରେ ଆମର ବାବାଙ୍କର କର୍ପୂର ଆଳତି ହେଉଛି, ପଞ୍ଚ ଆଳତି ହେଉଛି, ଆଉ ଆମର ସବୁ ପ୍ରକାର ସୁବିଧା ମଧ୍ୟ ବାବାଙ୍କର ପ୍ରସାଦ ସେବନ ମଧ୍ୟ ହେଉଛି। ଶୁକୁଡ଼ି ଭୋଗ ହେଉଛି ଆମର ଅନ୍ନ ଡାଲମା ଏବଂ ଶାଗ ଭଜା ହେଉଛି। ପ୍ରତ୍ୟେକ ପ୍ରକାର ଭୋଜନ ମଧ୍ୟ ସେବନ ରହୁଛି। ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ମଧ୍ୟ ଏଇଠି ଆସୁଛନ୍ତି। ବାବାଙ୍କର ବାର୍ଷିକ ଉତ୍ସବ ରହୁଛି। ବାର୍ଷିକ ଉତ୍ସବ ମାର୍ଚ୍ଚ 1ରେ ହେଉଛି କଳସ ଯାତ୍ରା, 2ରେ ହେଉଛି ଆମର ବାବାଙ୍କର ଯଜ୍ଞ ମହୋତ୍ସବ ପୂର୍ଣ୍ଣାହୁତି ରହୁଛି। ବାବାଙ୍କର ରାମନବମୀ ଗୋଟେ ପ୍ରସିଦ୍ଧ ପର୍ବ। ଦଶହରା ହେଉଛି ବାବାଙ୍କର ତିରୋଧାନ ଦିବସ। ବାବାଙ୍କର ଏପରି ଆମର ଜୁଲାଇ 3 ରହୁଛି ଆମର ଗୁରୁ ପୂର୍ଣ୍ଣିମା। ଏଇଭଳିଆ ବାବାଙ୍କର ବହୁତ କିଛି ମଧ୍ୟ
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ସୁରେନ୍ଦ୍ର କୁମାର ମିଶ୍ର, ଢେଙ୍କାନାଳ ସହର ଶ୍ୟାମାଚରଣପୁର ସାଇ ଶ୍ରୀକ୍ଷେତ୍ର ଠାରେ ଅବସ୍ଥିତ ସାଇ ମନ୍ଦିରର ଟ୍ରଷ୍ଟି। ଏହି ମନ୍ଦିର ଆମର 2011 ପ୍ରଥମ ସାଇ ଗଣେଶ ବସେଇ ଏଠି ଆମେ ମନ୍ଦିର କାମ ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ 2020 ମାର୍ଚ୍ଚ 2 ତାରିଖ ଏଠି ବାବାଙ୍କୁ ପ୍ରତିଷ୍ଠା କରିଥିଲୁ। ଏଠୁ ଢେଙ୍କାନାଳ ସହର ଅସଂଖ୍ୟ ସାଇ ଭକ୍ତମାନେ ଆସନ୍ତି ଏବଂ ଏହା ଗୋଟେ ସୌନ୍ଦର୍ଯ୍ୟ, ଢେଙ୍କାନାଳ ଅତି ସୌନ୍ଦର୍ଯ୍ୟ ଜାଗା, ଯେଉଁଠି ଚାରିପଟେ ପାହାଡ଼, ସେଇ ଭିତରେ ମନ୍ଦିର ଅଛି। ପ୍ରତ୍ୟେକ ଗୁରୁବାର ଏଠୁ ପ୍ରାୟ ବହୁ ସଂଖ୍ୟାରେ ଭକ୍ତ ଆସନ୍ତି। ଏଠି ବାବାଙ୍କ ଚବାଡ଼ି ଯାତ୍ରା ହୁଏ। ଏଠି ଉପରେ ଆମର ରଖିଛୁ ଆମେ ଦତ୍ତାତ୍ରେୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାବା ଏଠୁ ପାଲିଙ୍କି ଯାଇକି ବୁଲନ୍ତି। ପ୍ରତ୍ୟେକ ବର୍ଷ ଫେବୃଆରୀ ମାର୍ଚ୍ଚ 1, 2 ଆମର ଗୋଟେ ଶୋଭାଯାତ୍ରା ହୁଏ, ଚବାଡ଼ି ଯାତ୍ରା ହୁଏ। ଏଠୁ ପ୍ରାୟ 10 କିଲୋମିଟର ଢେଙ୍କାନାଳ ଷ୍ଟେସନ ପାଖକୁ ବାବା ଯାଆନ୍ତି ଏବଂ ତା ପରଦିନ 2 ତାରିଖ ଦିନ ସେଠୁ ଚବାଡ଼ି ଆସେ। ଏଇଠି ବାବା ଆସନ୍ତି। ଏଠି ବହୁ ସଂଖ୍ୟାରେ ଏଠି ଜନସମାଗମ ହୁଏ, ପ୍ରାୟ 10-15 ହଜାର ଲୋକ ଆସନ୍ତି, ବିଭିନ୍ନ ଅଞ୍ଚଳ ଆସନ୍ତି। ଏଠି ଭଜନ ସମାରୋହ ହୁଏ, ବିଭିନ୍ନ କାର୍ଯ୍ୟକ୍ରମ ହୁଏ ଏବଂ ବାବାଙ୍କର ବହୁତ ଆଶୀର୍ବାଦ। ଢେଙ୍କାନାଳରେ ବହୁତ ଲୋକ ଆସନ୍ତି। ଅନୁଭୂତି ଅନେକ ଅଛି, ବହୁତ ଲୋକ ବହୁତ ଅନୁଭୂତି ଅଛି, ସମସ୍ତେ ପ୍ରକାଶ କରନ୍ତି। ଆମେ ବି ମଧ୍ୟ ବାବାଙ୍କଠୁ ବହୁତ କିଛି ଉପକାର ପାଇଛୁ, ଯାହା ମାଗିଛୁ ପାଇଛୁ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ସୁଧୀରା ଦାସ। ମୁଁ ସାଇ ଶ୍ରୀକ୍ଷେତ୍ରର କର୍ମକର୍ତ୍ତା। ବାବାଙ୍କ ପାଖରେ ଆମେ ବହୁତ ଦିନରୁ ଆମେ ସମ୍ପୃକ୍ତ ଅଛୁ ଏଥିରେ। ଆଉ ବାବାଙ୍କ ପାଖରେ କ'ଣ କହିବି ତାଙ୍କର, ମୁଁ ଯାହା ମୁଁ ଅନୁଭୂତି ପାଇଛି ବାବାଙ୍କ ପାଖରେ ବହୁତ ଅନୁଭୂତି ପାଇଛି। କାରଣ ଥରେ କ'ଣ ହେଲା, ମୁଁ ଯାଇପାରୁନଥିଲି ଶିରିଡ଼ି, ବହୁତ ଇଚ୍ଛା ଥିଲା ଯିବା ପାଇଁ କିନ୍ତୁ ଯାଇପାରିନଥିଲି। ମୁଁ ସାଇ ସଚରିତରେ ପଢ଼ିଥିଲି ଯେ ବାବାଙ୍କର କୌଣସି ଗୋଟେ ମାନେ ନିଜର ଗୋଟେ ପ୍ରିୟ ଖାଦ୍ୟ ଛାଡ଼ିଦେଲେ ବାବା ଶୁଣନ୍ତି। ଥରେ ମୁଁ ମୋ ଭାତ ଖାଇବା ଛାଡ଼ି ଦେଇଥିଲି। ଆମେ ଯାଇଥିଲୁ ଶିରିଡ଼ି। ଶିରିଡ଼ିରେ କ'ଣ ମାନେ ବଢ଼ିଆ ଦର୍ଶନ ହେଲା, ଦର୍ଶନ କରିକି ଆସିଲି। କିନ୍ତୁ ସେଠି ପହଞ୍ଚିକିରି ମୋ ମନରେ ଆସିଲା ଯେ ବାବା ଯଦି ନିଜେ କାହା ଦ୍ୱାରା ଦେବେ ତାହେଲେ ମୁଁ ଅନ୍ନ ଗ୍ରହଣ କରିବି। ସେତେବେଳକୁ 3.5 ବର୍ଷ ହେଇଗଲାଣି। ତାପରେ ମୁଁ ସେଠୁ ଫେରିକି ଆସିଲି।
ଏଠି ଦଶହରା ଦିନ ଆମେ ଯେତେବେଳେ ଦତ୍ତାତ୍ରେୟ ଗଲୁ, ଦତ୍ତାତ୍ରେୟରେ ଆମେ ଦର୍ଶନ କରିକି ଆସୁଛୁ, ସେତେବେଳକୁ ସବୁ ସରିଗଲାଣି, ଆଉ କୌଣସି ପ୍ରକାର ଭୋଜି ଭାତ ଚାଲୁନଥିଲା। କିନ୍ତୁ ଆମେ ଯେତେବେଳେ ଦର୍ଶନ କରି ଆସୁଥିଲୁ, ପାହାଚରୁ ଓହ୍ଲେଇ ସାରିଛୁ, ସେପଟେ ଜଣେ ଜେନା ବାବୁ ଅଛନ୍ତି, ସିଏ କ'ଣ କଲେ, ଗୋଟେ ମାନେ ବାବାଙ୍କ ଭୋଗଟା ଧରିକିରି ଦୌଡ଼ି ଦୌଡ଼ି ଆସିଲେ, କହିଲେ ଭାଉଜ ଟିକେ ପ୍ରସାଦ ପାଇଦେଇ ଯାଆନ୍ତୁ। ମୁଁ ତାକୁ ଦେଖିକି ମୁଁ ଆଉ ମୋ ନିଜ କୋହ ସମ୍ଭାଳି ପାରିଲିନି। ସେଠି ଆମେ 4 ଜଣ ଯାଇଥିଲୁ, 4 ଜଣ ପ୍ରସାଦ ପାଇଲୁ, ଘରକୁ ଫେରିକି ଆସିଲୁ। ମୁଁ ସେଇଦିନୁ ଜାଣିଲି ବାବାଙ୍କୁ ଡାକିଲେ ବାବା ଓ କରନ୍ତି। ବହୁତ ଅନୁଭୂତି, ଆଉ କେତେ ଏମିତି ଅନୁଭୂତି ଅଛି। ମୋର ଯେଉଁ ଜିନିଷଟା ହୁଏ ମୁଁ ଆସି ବାବାଙ୍କୁ ଆଗ ଜଣାଏ, ବାବା ତାପରେ ତାକୁ ଜଣେଇ ଦିଏ ଯେଉଁଟା ହେବା କଥା ସେଇଟା ଭଲ। ମାନେ ବାବାଙ୍କ ଅନୁମତି ମୋତେ କେମିତି ମିଳେ ମୁଁ ଜାଣିନି, କିନ୍ତୁ ସେଇ କାର୍ଯ୍ୟଟା ହୁଏ, ଯେଉଁଟା ନ ହେବାର ଥାଏ ସେଇଟା ହୁଏନି। ତେଣୁ ମୁଁ ଆଉ କ'ଣ କହିବି ବାବାଙ୍କ ପାଖରେ। ଆଉ ମୋର ଏଇ ସାଇ ଶ୍ରୀକ୍ଷେତ୍ରରେ ବି ବହୁତ ବଢ଼ିଆ ପରିବେଶ, ବାବାଙ୍କର ଏଠି ବହୁତ ମାନେ ଫଙ୍କସନ୍ ସବୁ ହୁଏ, ଆମେ ସମସ୍ତେ ଏକଜୁଟ ହେଇ କରୁ, ଆଉ ବହୁତ ବଢ଼ିଆ ଲାଗେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଯୋଗୀନାଥ ମହାନ୍ତି, ଏଇ ଲୋକାଲ ଶ୍ୟାମାଚରଣପୁରର ବାସିନ୍ଦା ଏବଂ ଏଇ ସାଇ ଶ୍ରୀକ୍ଷେତ୍ର ସହିତ ମୁଁ 2011 ମସିହାରୁ ଯୋଡ଼ି ହୋଇ ରହିଛି। ଯେତେବେଳେ ପ୍ରଥମେ ଏ ଜାଗାଟି ଜଙ୍ଗଲରେ ପୂର୍ଣ୍ଣ ହୋଇକି ରହିଥିଲା, କିଛି ନଥିଲା, ସେତେବେଳେ ପ୍ରଥମେ ଜଙ୍ଗଲ ସଫା କରିକି ଏଠି ମନ୍ଦିର, ଛୋଟିଆ ମନ୍ଦିର ଆରମ୍ଭ ହୋଇଥିଲା, ସାଇ ଗଣେଶ ମନ୍ଦିର। ସେ ସମୟରୁ 2011 ପରଠାରୁ ମୁଁ ଏ ମନ୍ଦିରର, ସାଇ ଗଣେଶ ମନ୍ଦିରର ପରିଚାଳନା କମିଟିର ସଭାପତି ଭାବରେ କାମ କରି ଆସୁଛି। 2018 ମସିହା ପର୍ଯ୍ୟନ୍ତ ମୁଁ କାମ କରି ଆସିଛି ସଭାପତି ଭାବରେ ଏବଂ 2018 ଠାରୁ ଏପର୍ଯ୍ୟନ୍ତ ମୁଁ ମାନେ ଆଡ଼ଭାଇଜର ହିସାବରେ କାମ କରୁଛି, ପରିଚାଳନା କମିଟିର ଆଡ଼ଭାଇଜର ହିସାବରେ କାମ କରୁଛି। ଏ ଜାଗାରେ କିଛି ନଥିଲା, ଧୀରେ ଧୀରେ ପ୍ରଥମେ ସାଇ ଗଣେଶ ମନ୍ଦିର ହେଲା, ତାପରେ ଯଜ୍ଞ ମଣ୍ଡପ, ଦତ୍ତାତ୍ରେୟ, ତାପରେ ଏଇ ଆପଣଙ୍କର ସାଇବାବାଙ୍କର ଯେଉଁ ମୁଖ୍ୟ ମନ୍ଦିର ଏବଂ ରୋଷଘର, ସବୁ ଗୋଟିଏ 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 ଜିନିଷ ହେଇ ଚାଲିଛି, ଆଗକୁ ଆଗକୁ ବଢ଼ି ଚାଲିଛି। ସେତେବେଳର ଯେଉଁ ଅବସ୍ଥାକୁ ଦେଖିଲେ ବର୍ତ୍ତମାନ ଦେଖିଲେ ଆକାଶ ପାତାଳ ଲାଗୁଛି। ଏବଂ ଏଠି ସାଇବାବା ଆମ ଅନୁଭୂତିରୁ ଯାହା ଜଣାପଡ଼େ ଯେ ସାଇବାବା ଏଠି ବିଜେ କରିଛନ୍ତି, ବହୁତ ଲୋକଙ୍କର ବହୁତ ପ୍ରକାର ଅନୁଭୂତି ଏ ସଂସ୍ଥାରେ ରହିଛି। ଲୋକ ବାବାଙ୍କର ସଂସ୍ପର୍ଶରେ ଆସିଲା ଭଳି ମଧ୍ୟ ଲୋକ ଏଠି ଫିଲ୍ କରିଛନ୍ତି। ତେଣୁ ଏଠି ବହୁତ ଲୋକ ମାନସିକ ନେଇକି ଆସନ୍ତି। ମୁଁ ଯେତିକି ଆମେ ଶୁଣୁଛୁ ଲୋକଙ୍କଠୁ, ପ୍ରାୟ 95% ଲୋକଙ୍କର ମାନସିକ ଏଠି ପୂରଣ ହୁଏ। ସେମାନେ ଯେଉଁ 3 ଗୁରୁବାର, 5 ଗୁରୁବାର, 7 ଗୁରୁବାର, 9 ଗୁରୁବାର ସବୁ କରନ୍ତି, ସେ ତା ଭିତରେ ତାଙ୍କର କମ୍ପ୍ଲିଟ୍ ହେବା ପୂର୍ବରୁ ତାଙ୍କ ମାନସିକ ପ୍ରାୟ ପୁରା ହେଇଯାଇଥାଏ। ହୁଏତ କିଛି ଲୋକଙ୍କର ସେଥିରେ 1% କି 2% ଲୋକ ପୁରା ନ ହେଇଥାଇପାରେ। ଯେଉଁମାନଙ୍କର ମନରେ ଭକ୍ତି ନଥିବ, ସେ ଲୋକ ଦେଖାଣି ଆସୁଥିବେ, ସେମାନଙ୍କର ହୁଏତ ନ ହେଇଯାଇପାରେ, ବାକି ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ତେଣୁ ଆମେ ଆଶା କରୁଛୁ ଆଗକୁ ଏ ମନ୍ଦିର ବହୁତ ଆଗକୁ ଯିବ ଏବଂ ବିଭିନ୍ନ ଲୋକ ଆସୁଛନ୍ତି, not only ଏଇ ଟାଉନସିପ୍ରେ ନୁହେଁ, ଆପଣଙ୍କର ଓଡ଼ିଶାର ବିଭିନ୍ନ କୋଣରୁ ଲୋକ ଆସୁଛନ୍ତି, ବାହାରୁ ଯେତେବେଳେ ଲୋକ ଆସୁଛନ୍ତି ଏଠି ଦର୍ଶନ କରିବାକୁ ଆସୁଛନ୍ତି। ଏତେ ସୁନ୍ଦର ମନୋରମ ଜାଗା। ଆଉ ଆପଣ ଯେତେ ଟେନସନ୍ ଥିବ ଆପଣ ମନ ଭିତରେ, ଯଦି ଏଇଠି ଆପଣ 10-15 ମିନିଟ୍ ବସିଯିବେ ବାବାଙ୍କ ପାଖରେ, ଆପଣ ଟେନସନ୍ ପୁରା ଫ୍ରି ହେଇଯିବେ, ପୁରା ହେଇଯିବ। ଏଇଭଳି ଆମେ ଦେଖି ଆସୁଛୁ, ପ୍ରାୟ ଲୋକ ବି କହନ୍ତି ଆଉ ବହୁତ ଲୋକ କହନ୍ତି, ଆମେ ଆସିଥିଲୁ ଆଜ୍ଞା, ଯେଉଁ ଉଦ୍ଦେଶ୍ୟ ନେଇକି ଆମ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଛି, ଯାହା ମାଗିଛୁ ବାବା ଦେଇଛନ୍ତି ଆଉ ଇଏ ମଧ୍ୟ ଦେଉଥିବେ। ତେଣୁ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ତେଣୁ ବାବାଙ୍କର ତ ଅସୀମ ଅପାର ତାଙ୍କର କରୁଣା, ସେ ଲୋକଙ୍କୁ ତାଙ୍କ ଲୀଳା ଖେଳା ଚାଲିଛି, ଖାଲି ଆପଣଙ୍କର ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଚାଲିଛି, ମାନେ କୋଟି କୋଟି ଲୋକ ତାଙ୍କର ଭକ୍ତ। ତେଣୁ ସେଇଭଳି ଏଇ ସାଇ ଶ୍ରୀକ୍ଷେତ୍ର ଟିକେ ଆଗକୁ ଯାଉ।
ମୋ ନାଁ ନିବେଦିତା ପଟ୍ଟନାୟକ। ଆମେ ଫେବୃଆରୀ ମାସ 5 ତାରିଖରେ ପୁରୀ ଯାଇଥିଲୁ। ପୁରୀରେ ଘରୁ ଆମେ ସକାଳୁ ବାହାରିକି ଆସିକି ଷ୍ଟେସନରେ ରହିଛୁ। ଷ୍ଟେସନରେ ମୋ ସାଙ୍ଗ କହିଲେ ଯେ ହେଉଛି ତୁମ ଗୋଡ଼ରେ କ'ଣ ପାଉଁଜି ଗୋଟେ ନାହିଁ। ମୁଁ କହିଲି, ଆରେ କୁଆଡ଼େ ଗଲା, ମୁଁ ତ ଆସିନି ଘରକୁ କିଛି। ତାପରେ 3 ଦିନ ପରେ ଆଜ୍ଞା, 3 ଦିନ କାଳ ମୁଁ ବହୁତ ଖୋଜିଲି, ବାବାଙ୍କୁ ଖାଲି ଜଣେଇଲି, ବାବା କେମିତି ଗୋଟେ ଚମତ୍କାର କରିଦିଅନ୍ତୁ ଯାହାକି ମୋ ପାଉଁଜିଟା ମିଳିଯାଉ। କାଲି ଆଜ୍ଞା ମୋ ଘର ଦୁଆର ମୁହଁ ପାଖରେ କି ପାଉଁଜିଟି ଥୁଆ ହେଇଛି। ମୁଁ ଦେଖିକି ଏତେ ଖୁସି ହେଇଗଲି ଯେ ମୁଁ ଭାବି ପାରିଲିନି ଯେ ହେଉଛି ମୋ ପାଉଁଜିଟା ମିଳିବ ବୋଲି। 3 ଦିନ ପରେ ହିଁ ମୁଁ ପାଇଲି ତାକୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଶରତ କୁମାର ପଟ୍ଟନାୟକ। ଆଉ ଏଇଠି ସାଇ ଶ୍ରୀକ୍ଷେତ୍ରର ସେବାରେ ମୁଁ ଏଠି ରହିଅଛି। ଆଉ ଏଇ ମନ୍ଦିର 2011 ମସିହାରେ ଦିନେ ରାତିରେ ପୁରା ସକାଳ ପାଉ ପାଉ ଆମର ପ୍ରିୟ ସୁରେନ୍ଦ୍ର ମିଶ୍ର ଆଉ ପ୍ରଦୋଷ ମହାପାତ୍ର, ଗଣେଶ ମେଡ଼ିକାଲ ଷ୍ଟୋର, ସେମାନେ ଆସିକି କହିଲେ ଯେ ବାଦଲ ଭାଇ, କାଲି ଆମେ ରାତିରେ ସ୍ୱପ୍ନ ଦେଖିଲୁ, ବାବା କହୁଛନ୍ତି ଗୋଟେ ଜାଗା ଦେଲେ ବାବାଙ୍କର ସବୁ କଥା ହେଇପାରିବ। ସାଙ୍ଗେ ସାଙ୍ଗେ ଆମର ମନେ ପଡ଼ିଲା ଯେ ଏଇ ଜାଗା ଖଣ୍ଡକ ଅଛି, ଯେଉଁଟାକି ଆମେ ପୁଅର ବଏଜ୍ ଲାଇବ୍ରେରୀ ପାଇଁ ରଖିଥିଲୁ। କହିଲେ ଯାହା ହଉ, ବାବାଙ୍କର ଇଚ୍ଛା, ଲାଇବ୍ରେରୀ ବି ହେବ ଆଉ ବାବା ବି ରହିବେ। ସେଇଆ ବି କଥା ହେଲା। ଏବଂ ମନ୍ଦିର ଯେତେବେଳେ ସଫା କରୁଥିଲୁ, ଏଠି ଜଣେ ଲିଆକତ ଅଲି ବୋଲି ଜଣେ ମୁସଲିମ ଲୋକ ଇଏ ସବୁ ସେବା କଥାରେ ଆମକୁ ସାହାଯ୍ୟ କରିଥିଲେ। ସେ କହିଲେ ଏଇ ବରଗଛ ଭାଙ୍ଗି ଦେଉଥିଲା ଜେସିବି। ସେ କହିଲେ ନା ନା ନା, ଏଠି ବାବା ବସିବେ ତୁମେ। ସେତେବେଳକୁ କୌଣସି କଥା ମନ୍ଦିରର କଥା ବି ଉଠି ନଥାଏ, ବାବା ହିଁ ବସିଯାଆନ୍ତୁ। ବାବା ସେଇଥିରୁ ବସିବା ଭିତରେ ଆସ୍ତେ ଆସ୍ତେ ଏହାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ ବାବା ହିଁ କରାଇ ନେଉଛନ୍ତି। ଆଉ ପ୍ରତି ମାସରେ ଯାହା ଏଠି ଖର୍ଚ୍ଚ ଅନୁଦାନ ଯାହା ଲାଗେ ତା ବାବା ହିଁ ମଧ୍ୟ ଦେଉଛନ୍ତି। ଆମେ କେବଳ ମାତ୍ର ନିମିତ୍ତ ମାତ୍ର ଭବସବ୍ୟସାଚୀ, ଆମେ ନିମିତ୍ତ ମାତ୍ରରେ ରହିଛୁ। ଠିକ୍ ହୁଣ୍ଡି ଖୋଲିଲେ ଆମେ ଯେମିତି ରେଭିନ୍ୟୁ ଷ୍ଟାମ୍ପ ମାରିଲା ଭଳିଆ ପଇସା ବାବାଙ୍କଠୁ ନେଉ ଏବଂ ସମସ୍ତଙ୍କର ଷ୍ଟାଫ୍ ପେମେଣ୍ଟ ହୁଏ। ଏବଂ ବାବାଙ୍କର ଏଇ କଥା ବି ତ୍ୱରାନ୍ୱିତ ଭାବରେ ଆମକୁ ସାହାଯ୍ୟ ସହଯୋଗର ହାତ ପ୍ରଶାସନ ବି ବଢ଼େଇଛି। ଏହା ଆମର ଲିଜ୍ ମଧ୍ୟ 1 ଏକର ଅଛି। ଆଉ ଏଥିରେ ଯେଉଁ ପରିବେଶ ଭିତରେ ଦେଖୁଛନ୍ତି, ଦ୍ୱାରିକା ମାଇ ବର୍ତ୍ତମାନ ପ୍ରସ୍ତୁତି ପଥେ ଏବଂ ସେକରେ ଯଜ୍ଞ ମଣ୍ଡପ ଅଛି। ଏଠି ବାବାଙ୍କର ଏ କଥା ଅଛି। ଏବେ ଆଗରେ ଆଉ ଗୋଟିଏ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ଯେ ବାବାଙ୍କର ରାଜରାଜେଶ୍ୱର ବେଶ ତା ଭିତରେ ରହିବାର ବ୍ୟବସ୍ଥା ରହିଛି। ଆଉ ପଛକୁ ଦେଖୁଛନ୍ତି ଆମର ଲିଙ୍ଗ ଅଛନ୍ତି, ସ୍ଫଟିକ ଲିଙ୍ଗ ଥିଲେ, ଏବେ ବି ମଧ୍ୟ ଲିଙ୍ଗ ତା ଭିତରେ ଅଛନ୍ତି। ଏବଂ ବାବାଙ୍କର ଯେମିତି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଯାଏ ଆଜ୍ଞା କ'ଣ ନା ବୁଲିବା ପାଇଁ ଚାଚେରୀ ବୁଲନ୍ତି, ସେମିତି ବାବାଙ୍କର ଚବାଡ଼ି ମଧ୍ୟ ଯାତ୍ରା ହୁଏ। ପ୍ରତି ଗୁରୁବାର ଦିନ ଭକ୍ତ ବହୁତ ଭକ୍ତଙ୍କର ସମାଗମ ବି ମଧ୍ୟ ହୁଏ। ଆଉ ଅନେକ ସମୟରେ ଅନେକ କଥା ବି ଅଲୌକିକ କଥା ବି ମଧ୍ୟ ଏଠି ଦେଖିବାକୁ ମିଳିଛି। ଘୋର ବର୍ଷା ହେଉଥିବ, ଘୋର ବର୍ଷାରେ କାଫିନ ଭିଡ଼ା ମାଳି ପିନ୍ଧା ବାବାଜୀ ଜଣେ ପଥର ଉପରେ ବସିଥିବେ, ଦୌଡ଼ିକି ଆସିଲା ବେଳକୁ ଏକରେ କେହି ନାହାନ୍ତି। ଏଇଭଳି ଅନେକ ସମୟରେ ଅନେକ କଥା ଘଟିଛି। ଇଏ ଗୋଟେ ଏଇ ଯେଉଁ ମନ୍ଦିରର ମାନେ ଏତେ ସୁନ୍ଦର ପରିବେଶ, ଏଇ ପରିବେଶରେ ପଛରେ ପର୍ବତ ଅଛି, ଏକରେ ମାନେ ଲୋକମାନଙ୍କଠୁ ଦୂରରେ ରହିଲେ ମଧ୍ୟ ବି ଷ୍ଟେସନ ପାଖରେ ଅଛି, ଲୋକ ଓହ୍ଲେଇକି ବି ଆଗାମୀ ଦିନରେ ଶିରିଡ଼ି ଭଳିଆ ଏଠିକି ଆସିପାରିବେ। ଆମେ ଭାବୁଛୁ ଏଠିରେ ଭକ୍ତ ନିବାସ ହେବ, ଅନେକ ଭକ୍ତ ଲୋକ ଆସି ତାଙ୍କର ସେବା ବି ନେବେ ଏବଂ ବାବାଙ୍କର କଥା ତ୍ୱରାନ୍ୱିତ ଭାବରେ ରହିବ। ଆମେ ସମସ୍ତେ ସମସ୍ତଙ୍କ ଭିତରେ ଗୋଟିଏ ଅନୁଭବ କରିଛୁ ଯେ ବାବା ଏଠାରେ ଅବର୍ତ୍ତମାନରେ ବର୍ତ୍ତମାନ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଟିକେ ଜୋର କହିବେ, ଖାଲି କହିଦେବେ, ଆପଣ ପରିଚୟ ଦେଇକି ଆପଣ ଆରମ୍ଭ କରନ୍ତୁ। ଟିକେ ଜୋରେ କହିବେ ଆଜ୍ଞା। ଷ୍ଟାର୍ଟ।
ବାବା ଶ୍ରୀ ସାଇନାଥ ମହାରାଜ କି ଜୟ।
ଆଜ୍ଞା।
ମୁଁ ହେଉଛି ଜ୍ୟୋତିରଞ୍ଜନ ମହାପାତ୍ର, ଆନନ୍ଦନଗର ଅଧିବାସୀ।
ଆଜ୍ଞା। ଆଜ୍ଞା।
ବାବାଙ୍କ ବିଷୟରେ କ'ଣ କହିବି, ଅନେକ ତ ବାବାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ମୋର ଗୋଟେ ଛୋଟିଆ ଅନୁଭୂତି, ଯାହାଫଳରେ କି ବାବାଙ୍କ ପାଖରେ ମୁଁ ଆକର୍ଷିତ ହୋଇ ପଳେଇ ଆସିଛି। ମୋର ଝିଅ ମେଡ଼ିକାଲ ଲାଇନ୍ରେ ପାଠ ପଢ଼ୁଥିଲା, ଡକ୍ଟର କରୁଥିଲା ଫିଲିପାଇନ୍ସରେ। ଥରେ ଏମିତି ବିରାଟ ବଡ଼ ଅସୁବିଧା ହେଇଥିଲା, ବାବାଙ୍କୁ ଆସିକି ଶରଣ ନେଇଥିଲି ଏବଂ ବାବାଙ୍କ ପାଖରେ ଶରଣ ନେଲା ପରେ ବାବାଙ୍କର କୃପା ଦୃଷ୍ଟି ବହୁତ ମୋ ଉପରେ ପଡ଼ିଲା ଏବଂ ସେଇଦିନ ସନ୍ଧ୍ୟା ସୁଦ୍ଧା ସେ ପ୍ରୋବ୍ଲେମ୍, ସେ ଯାହା ଅସୁବିଧା ଥିଲା ସେ ସମାଧାନ ହେଇଗଲା। ତାପରଠୁ ବାବାଙ୍କ ପାଖରେ ମୁଁ ଚିରଋଣୀ। ବାବା ତ ସର୍ବମୟ ସଦ୍ଗୁରୁ, ସେ ସମସ୍ତଙ୍କ ଅନ୍ତର କଥା ଜାଣନ୍ତି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ସୀତାଦେବୀ ଅଗ୍ରୱାଲ।
ଆଜ୍ଞା, କେମିତି କ'ଣ ବାବାଙ୍କୁ ଆପଣ
ବାବାଙ୍କୁ ଆମେ ପ୍ରତ୍ୟେକ ଗୁରୁବାର ଆସିଛୁ, ଭଲ ଲାଗୁଛି ଟିକେ। ଆସିକି ସବୁ ମୁଣ୍ଡିଆ ମାରିକି ଯାଉଛୁ।
ଆଜ୍ଞା, ଅନୁଭୂତି ଅଛି ବାବାଙ୍କର?
ଏମିତି ସବୁ ଠିକ୍ ଆଉ କ'ଣ।
ଆଜ୍ଞା, ଠିକ୍ ଆଜ୍ଞା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?